ଦେଶରେ ଚାଲିଥିବା ଅବୈଧ ନିଶାଦ୍ରବ୍ୟ କାରବାର ରୋକିବା ଓ ନିଶାଦ୍ରବ୍ୟ ସେବନର ଅପକାରିତା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଅଭିପ୍ରାୟ ନେଇ ପ୍ରତିବର୍ଷ ଜୁନ୍ 26 ତାରିଖକୁ ସାରା ଦେଶରେ ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ସେବନ କାରବାର ଓ ଅବୈଧ ଚାଲାଣ ବିରୋଧ ଦିବସ ରୂପେ ପାଳନ କରାଯାଉଥିବା ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ସ୍ଥାନୀୟ ଟାଉନ୍ ହଲ୍ଠାରେ ମହାସମାରୋହରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ରଞ୍ଜନ କୁମାର ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ, କଲେଜ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାଙ୍ଗକୁ ଅବକାରୀ ବିଭାଗର ସମସ୍ତ ବିଭାଗୀୟ ଅଧିକାରୀ, ସାମାଜିକ ସୁରକ୍ଷା କାର୍ଯ୍ୟାଳୟର ସମସ୍ତ ଅଧିକାରୀ ସମେତ ବିଭିନ୍ନ ବେସରକାରୀ ସଂଗଠନର କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଦିବସ ପାଳନ ଅବସରରେ ଆଜି ସକାଳ 6:30 ସମୟରେ ସ୍ଥାନୀୟ କଲେଜ ଛକଠାରୁ ଏକ ମିନି ମାରାଥନ ବାହାରି ପରମାନନ୍ଦପୁର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଜିଲ୍ଲା ଅବକାରୀ ଅଧୀକ୍ଷକ ରଞ୍ଜନ କୁମାର ନାୟକଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶାରୀରିକ ଶିକ୍ଷା ଅଧିକାରୀ ରୂପ ସିଂ ରାଉତ ସୁନ୍ଦର ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ସରକାର ପ୍ରାୟ ମାସେ ବ୍ୟାପୀ ନିଶା ଅଭିଯାନ ବିରୋଧରେ କାର୍ଯ୍ୟକ୍ରମ ଚଲାଉଥିଲେ, ସଚେତନତା କାମ କରୁଥିଲେ। ଆଜି 26 June, International Day Against Drug Abuse and Illicit Trafficking। ଏଇଦିନ ଆମେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେଉଛୁ ଯେ ମାଦକ ଦ୍ରବ୍ୟରୁ ନିଜକୁ ଦୂରକୁ ରଖନ୍ତୁ ଆଉ ଗୋଟେ ସୁସ୍ଥ ଭଲ ସମାଜ ଗଠନ କରିବାରେ ସହାୟ ହୁଅନ୍ତୁ। ଏଇଟା ଆମର ବାର୍ତ୍ତା ଲୋକମାନଙ୍କୁ।
ସାର୍, ଗ୍ରାମାଞ୍ଚଳରେ ଟିକେ ଆୱାରନେସ୍ର କମି ରହୁଛି, ସେଇ ବିଷୟରେ କ'ଣ କହିବେ?
ନାଇଁ ସାର୍, ବର୍ତ୍ତମାନ ତ ଆମେ ପ୍ରାୟ 25 ଜଣ ଗ୍ରାମାଞ୍ଚଳରେ କରିଛୁ ଆୱାରନେସ୍। ତଥାପି ଆଗକୁ ଆମେ ଏହି ସଚେତନତା କାର୍ଯ୍ୟକ୍ରମକୁ ଆଗକୁ ଆଉ ଜୋରଦାର କରିବୁ, ଏଇଟା ଆମର ଚିନ୍ତାଧାରା ଅଛି। ଡେଫିନେଟଲି ଆମେ ଆୱାରନେସ୍ କ୍ୟାମ୍ପେନ୍ ସ୍ପ୍ରେଡ୍ କରିବୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।